ଆପଣ ଦେଖୁଛନ୍ତି ୟୁଟିଭି।
ରାଜ୍ୟ ବାହାରୁ ଫେରିବେ ପ୍ରବାସୀ ଓଡ଼ିଆ, ସେ ନେଇ ସରକାର ବେଶ୍ ପ୍ରସ୍ତୁତ। ଏଥିପାଇଁ ସବୁ ପଞ୍ଚାୟତରେ ଖୋଲାଯାଇଛି ସଙ୍ଗରୋଧ କେନ୍ଦ୍ର। ଆଜି ଆମ ୟୁଟିଭି ପ୍ରତିନିଧି ପହଞ୍ଚିଥିଲେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ଦୁଇଟି ସାମୟିକ ଚିକିତ୍ସା କେନ୍ଦ୍ରକୁ। ସମସ୍ତ ରାଜ୍ୟ ବାହାର ଫେରନ୍ତା ପାଇଁ ବେଡ୍, ସାବୁନ, ହ୍ୟାଣ୍ଡୱାଶ୍, ଆକ୍ୱାଗାର୍ଡ ପାଣି, ଇଲେକ୍ଟ୍ରିକ୍ ବ୍ୟାକଅପ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆମ ଡୁଙ୍ଗୁରିପାଲି ଟିଏମ୍ସିର 91 ଷ୍ଟାଣ୍ଡାର୍ଡ଼ ଲେବର ଯେଉଁମାନେ ଆଉଟ୍ ଷ୍ଟେଟ୍ ଅଛନ୍ତି, ରେଜିଷ୍ଟ୍ରେସନ୍ ହୋଇସାରିଛି ମ୍ୟାନୁଆଲି ଆଉ ସେଥିରୁ ଅଲରେଡ଼ି 76 ଅପଲୋଡ଼ ହୋଇସାରିଛି। ତ ଆମ ଏଠି ତାଙ୍କୁ ରଖିବା ପାଇଁ ଆମର ଏଠି ଦୁଇଟା ଟିଏମ୍ସି ବ୍ୟବସ୍ଥା କରାଯାଇଛି। ଗୋଟେ ଏଟା ଯେଉଁଟା ଅଛି ୟୁପି ସ୍କୁଲ ଡୁଙ୍ଗୁରିପାଲି ଆଉ ସେକେଣ୍ଡ ଟିଏମ୍ସି ଆମର ନେଇଛୁ high school, government boys high school Dunguripali. ତ ଏଠିରେ ଆମେ 48ରୁ 50 ରହିବେ ସେଠି, ବାକି ଯାହା ଆସିବେ 50 ପ୍ଲସ୍, ସେଠି ଅଧିକା ଅପ୍ ଟୁ 60 ସେଠି ବ୍ୟବସ୍ଥା ହେଇପାରିବ। ତ ଏଠି ଆମେ ବେଡ଼୍ ଫେଡ଼୍ ସବୁ ବ୍ୟବସ୍ଥା ହେଇସାରିଛି, ମାନେ ପିଇବା ପାଣି ପାଇଁ ଆର୍ଓର ବ୍ୟବସ୍ଥା କରାହେଇସାରିଛି, ପାୱାର ବ୍ୟାକଅପ୍ ସୁବିଧା ବି କରାଯାଇଛି। ନୂତନ ଭାବରେ ଏଠି ଲାଟ୍ରିନ୍ ବାଥରୁମ୍ ବି ତିଆରି ସରିଛି। ଆଉ ବର୍ତ୍ତମାନ ଏବେ ହାଇସ୍କୁଲ 3 ତାରିଖ ମଧ୍ୟରେ ଆମ ହାଇସ୍କୁଲ ଟିଏମ୍ସିଟା ବି ପୁରା ଫୁଲ୍ ଫ୍ଲେଜ୍ ରେଡ଼ି ହେଇଯିବ।
Bureau report, UTV.